ପ୍ରକୃତି କେବଳ ଆମର ବାସସ୍ଥାନ ନୁହେଁ, ବରଂ ଏହା ହେଉଛି ଆମର ମା, ଆମର ଜୀବନ, ଆମର ଅସ୍ତିତ୍ୱ। ଗଛର ପ୍ରତ୍ୟେକ ପତ୍ରରେ ଜୀବନର ସଙ୍ଗୀତ, ନଦୀର ପ୍ରତ୍ୟେକ ତରଙ୍ଗରେ ଆଶାର ବାର୍ତ୍ତା, ଆକାଶର ପ୍ରତ୍ୟେକ ମେଘରେ କରୁଣାର ସ୍ପର୍ଶ ଏବଂ ପୃଥିବୀର ପ୍ରତ୍ୟେକ କଣିକାରେ ସୃଷ୍ଟିର ଦିବ୍ୟ ଚେତନା ଭରି ରହିଛି। ଆଜି ପ୍ରକୃତି ଆମର ସୁରକ୍ଷା ନୁହେଁ, ବରଂ ଆମର ସଚେତନତା ଓ ସ୍ନେହର ଅପେକ୍ଷାରେ ଅଛି। ଯେଉଁ ବୃକ୍ଷ ଆମକୁ ଶ୍ୱାସ ଦେଉଛି ଏବଂ ଯେଉଁ ନଦୀ ଆମର ତୃଷ୍ଣା ମେଣ୍ଟାଉଛି, ସେମାନଙ୍କ ପ୍ରତି ଆମର ଦାୟିତ୍ୱ ମଧ୍ୟ ସେତିକି ମହାନ। ପରିବେଶ ଦିବସରେ କେବଳ ଗୋଟିଏ ଦିନ ପାଇଁ ନୁହେଁ, ସାରା ଜୀବନ ପାଇଁ ପ୍ରକୃତିର ସାଥୀ ହେବା ଏବଂ ବୃକ୍ଷରୋପଣ କରିବା ଆବଶ୍ୟକ ଅଟେ। ଏକ ନଦୀକୁ ସ୍ୱଚ୍ଛ ରଖିବା ଏବଂ ଆଗାମୀ ପିଢ଼ି ପାଇଁ ସବୁଜ ପୃଥିବୀ ସୃଷ୍ଟି କରିବା ପାଇଁ ଆହ୍ୱାନ କରାଯାଇଛି। ବିଶ୍ୱ ପରିବେଶ ଦିବସରେ ଟିଟିଲାଗଡ଼ର ଅନେକ ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା। ଟିଟିଲାଗଡ଼ ଡିଏଭି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୁମୁଡ଼ା ପାହାଡ଼ ନିକଟରେ ବୃକ୍ଷରୋପଣ କରିଥିଲେ।
ନମସ୍କାର, ମୋ ନାଁ ହେଲା କାନୁ ପ୍ରଧାନ। ଆଉ ଆଜି ୱାର୍ଲଡ ଏନଭାୟରନମେଣ୍ଟ ଡେ, ଜୁନ୍ 5, 2026। ସମସ୍ତଙ୍କୁ ସ୍ୱାଗତ। ଆଉ ଗଛ ବିଷୟରେ ତ ଆପଣ ସବୁ ଜାନିଛନ୍। ମୁଇଁ ଗଛ ବିଷୟରେ କାଣା କହିମି? ତ ଏତ୍କି ଗୋଟେ କହିମି ଯେ ଆମେ ଜଣେ ଲୋକ ଯଦି ଗୁଟେ ଗଛ ଜଗାମା, ତ ଆନେବାଲା ପିଢ଼ିରେ ଯେ ସେ ଗଛଟା ବଡ଼ ହେବା, ଆମକୁ ଛାଇ ଟିକେ ଦେବା, ଅକ୍ସିଜେନ୍ ଦେବା, ଫଲ୍ ବି ଦେବା। ତ ସମସ୍ତେ ଗୁଟେ ଗୁଟେ ଗଛ ଜଗନ୍। ବେଶୀ ନାଇଁ ଜଗାଲେ ବି ଜଣେ ଲୋକ ଗୁଟେ ଗଛ ଜଗନ୍। ଆର୍ ଗଛ ଜଗାଲେ ନାଇଁ ହୁଏ, ଗଛରେ ପାଣି ଦଉନ୍ ସେ ବଢ଼ବାର୍ ତକ୍। ଯେନ୍ତାକି ଆମକୁ ଯେନ୍ ମା' ମାନେ ଆମକୁ ପିଲାକେ ଭୋକ୍ ଲାଗଲେ, ଶୋଷ ଲାଗଲେ ପାଣି ଟିକେ, ଖାନା ପାଣି ଯେନ୍ତା ଦଉଛନ୍, ଗଛ ଆମକୁ କିଛି ମାଗି ନାଇଁ ପାରେ, ଆମର କିଛି ଇଚ୍ଛା ନାଇଁନ ତାର୍। ଖାଲି ଆମେ ପାଣି ଟିକେ ଟିକେ ଦେମା, ସେ ଯେତେବେଲେ ବଡ଼୍ ହେଇଯିବା ତାକୁ କିଛି ଦେବାକେ ନାଇଁ ପଡ଼େ। ବଡ଼୍ ହେଇଗଲା ପରେ ସେ ଆମକୁ ଅକ୍ସିଜେନ୍ ଦେବା, ଛାଇ ଟିକେ ଦେବା, ଫଲ୍ ବି ଦେବା। ତ ଆମର ଟିଟିଲାଗଡ଼ବାସୀକେ ନିବେଦନ, ସମସ୍ତେ ଗୁଟେ ଗୁଟେ ଗଛ ଲଗନ୍ ଆରୁ ଗ୍ରୀନ୍ ଭାରତ, ଗ୍ରୀନ୍ ଓଡ଼ିଶା କରୁନ୍। ନମସ୍କାର।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।